Welcome କରିଦେ ବ୍ଲଗ୍। ତୁ କେମିତି ବ୍ଲଗ୍ କରିବୁ ଟିକେ କରିଦେ।
ତୋତେ ବହୁତ ମିସ୍ କରୁଛନ୍ତି ଜାଣିଛୁ ନା, ପଚାରୁଛନ୍ତି ସବୁ।
କରିଦେ।
କାହାନ୍ତି ତମ ଭାଇ ପଚାରୁଛନ୍ତି।
ତୁ ବ୍ଲଗ୍ କଲେ କେମିତି ଷ୍ଟାର୍ଟ କରିବୁ ଟିକେ କରିଦେ। ଆଉ ଟିକେ ପୁରୀ ତରକାରୀ ଟିକେ ମାଡ଼ ହେଇଛି ତ ସେଥିପାଇଁ ହସଟା ଟିକେ ବାହାରୁଛି ଆଉ ନା କ'ଣ? ପାଠ ପଢ଼ିବ ବୋଲି ଆସିକି ଛୁଆ ଏଇ ଦାନ୍ତ କିଚୁଡ଼ିକି ଟିକେ ହସୁଛି।
ଏଣିକି ପାଠ ପଢୁଛୁ ମୁଁ।
କିସ ପାଠ ପଢ଼ୁଛୁ ଦେଖିଆ?
ଏଇ।
କିସ ପାଠ ପଢ଼ୁଛୁ କାହିଁ ଦେଖିଆ ଦେଖ। କିସ ପଢ଼ୁଛୁ ଦେଖିଆ? ଏ ତୋ ହ୍ୟାଣ୍ଡ ରାଇଟିଂ ନୁହେଁ।
ଆଉ କାହାର?
ନା, ଏଇଟା ତ
ଏତେ ହ୍ୟାଣ୍ଡ ରାଇଟିଂ ତୁ ମୋତେ ଶିଖେଇବୁ ନା? ଏଟା ସାର୍ ଲେଖିଛନ୍ତି। ସାର୍ ଲେଖିଛନ୍ତି। ମିଛ କଥା ଫେର, ମିଛ କଥା, ମିଛ କଥା।
ଏଇ ଦେଖ, ଏଇଗୁଡ଼ା ମୁଁ ଲେଖିଛି।
ଅଧାରୁ ଅଧିକ ତ ତମ ସାର୍ ଲେଖିଛନ୍ତି ମୋତେ ତ।
ଏଇଗୁଡ଼ା।
ଏଇଗୁଡ଼ା ଏଇ ତୁ କରୁଛୁ ନା?
ଆଉ କିଏ?
ଏଇ ତ ଅଧାରୁ ଅଧା ସାର୍ ଲେଖିଛନ୍ତି।
ଏଇଗୁଡ଼ା ଦେଖାନି, ଏଇଟା ଦେଖାନି।
ଦେଖିବା, ଏଇ ଝୋଟି କରିଛି, ମାଣବସା ଝୋଟି। ଯଦି କିଏ ଶିଖିବା ପାଇଁ ଚାହୁଁଥିବେ, ଆସିଯିବେ, ଆମ ଦିବ୍ୟ ପ୍ରସାଦ ଭାଇ ଶିଖେଇ ଦେବେ ନା କ'ଣ ଭାଇ?
ଏ।
ଭାଇ ଶିଖେଇ ଦେବେ ନା?
ହଁ, ଶିଶୁ ମନ୍ଦିରରେ ତ କରନ୍ତି ବି।
ଏଇଟା ମୁଁ ପ୍ରାକ୍ଟିସ୍।
ଏଇଟା ଆମର ଖଟ ନୁହେଁ, ଏଇଟା ଆମର ଏବେ ଗୁହାଳ ଘର ହେଇଯାଇଛି।
ଏଟା ହଉଛି ତ୍ରିଭୁଜ ମଧ୍ୟରେ ତିନିଟି ପିଜୁଳି। ଏଟା ହଉଛି ବର୍ଗଚିତ୍ର ମଧ୍ୟରେ ଚାରିଟା ଚାବି। ଏଟା ହଉଛି
କାହିଁ ଚାବି କାହିଁ? ଓହୋ, ଏଇଟା ହେଇ ଚାବି 1, 2, 3, 4।
ଏଇ
ଏଟା ତ୍ରିଭୁଜ ଭିତରେ କ'ଣ ଅଛି?
ତିନିଟା ପିଜୁଳି।
ପିଜୁଳି।
ଏଟା ହଉଛି
କେ ଆଡୁ କେଉଁ ଆଡୁ ମତେ ପିଜୁଳି ଭଳି ଲାଗୁନି। ଏଟା କି ଶୁଆ? ଆଲ ଆଲ ଆଲ।
ମତେ ତ ଏଇଟା ଦେଖାଯାଉଛି ମାନେ ଏଇ ଯୋଉ
ହଉ।
ପେଚା ବି ନୁହେଁ।
ଆପଣଙ୍କର ଏଇ ସୁନ୍ଦରମୟ ଚିତ୍ର ଦେଖି ମୋର ମନ ମନ୍ତ୍ରମୁଗ୍ଧ ହେଇଗଲା।
ମନ୍ତ୍ରମୁଗ୍ଧ।
ମୁଁ ଚଷମାଟା ପିନ୍ଧି ପକେ ମୁଁ ଦେଖାଯାଉନି। ଚଷମାଟା ପିନ୍ଧି ଧର ଧର, ଗୋଟେ ଚଷମାଟା ପିନ୍ଧିଏ। ଚଷମାଟା ପିନ୍ଧି ଦେଖି ମୁଁ ଦେଖାଯାଉନି।
ଏ କ୍ୟାମେରା ଆଗରେ।
ଦେଖିଦେ ଟିକେ ଚଷମା ବାଲିକୁ।
ଦେଖିଆ, ତ୍ରିଭୁଜ ଭିତରେ ପିଜୁଳି। ପିଜୁଳିଟା ବୋଧେ ପାଚି ଯାଇଛି, କୁଆ କି ବୋଧେ ଖାଇ ଦେଇଛି ଚଢ଼େଇ, ସେଥିପାଇଁ ନାହିଁ।
ଏ ଶୁଆ, ସେଟା ଶୁଆ।
ନା, ଏଟା ଆଉ ଏଟା ଶୁଆ।
ସେଟା ଚାପ।
ଏଇଟା
ଶୁଆକୁ ବୋଧେ
ସେଟା କନେ।
ଏଇଟା 500 ଥର କଲେ ଜଣେ ପତଳା ହେଇଯିବ ପୁରା ମାନେ।
ଆଉ ତା ଶିର ବାହାରିବ।
ଆଉ ତା ଶିର ବାହାରି ପଡ଼ିବ କହିଛନ୍ତି ଆମର ମହାପ୍ରସାଦ ଭାଇ।
ଦିବ୍ୟ ପ୍ରସାଦ।
ସରି ସରି ସରି, ମହାପ୍ରସାଦ।
ମହାପ୍ରସାଦ କହିଦଉଛୁ ନା।
ମହାପ୍ରସାଦ ଭାଇକୁ ଆମେ ମିସ୍ କରୁଛୁ, ସେ ପାଇଁ ମୁଁ କହିଦେଉଛି ମହାପ୍ରସାଦ ବୋଲି। ନୂଆ ଚଷମାଟା ମୁଁ ଟିକେ ଆଣିଛି ତ, ସେ ପାଇଁ ଟିକେ ପିନ୍ଧିକି ଷ୍ଟାଇଲ୍ ମାରି ଦେଉଛି।
ଛୁଆ।
ଏଟା ମାନେ ଧୂଆଁ ଧୂଆଁ ଦେଖାଯାଉଛି କାହିଁ?
ହଁ।
ଧୂଆଁ ଧୂଆଁ କାହିଁ ଦେଖାଯାଉଛି? ରହିଯା, ତମର ଆର ଲାଇଟ୍ଟା ଦିଏ।
ଜୀବନଟା ଧୂଆଁ ଧୂଆଁ ହେଇଗଲାଣି ତ ସେ।
ତ ଆମେ ଏବେ ଛୁଆ ଆସିଛି ଗାଁରୁ, ତାର ଅଛି ଡାନ୍ସ ଫଙ୍କସନ୍ ଅଛି ତାଙ୍କ ସ୍କୁଲର। ତ ତାର ଗୋଟେ କଷ୍ଟ୍ୟୁମ୍, କି କଷ୍ଟ୍ୟୁମ୍ ଦରକାର ତୋର?
ଆର୍ମି, ଫୌଜି।
ଆଚ୍ଛା, ଆର୍ମି ଫୌଜି। ସେ ଡାନ୍ସ କରିବ। ସନ୍ଦେଶ ଆତେ ନା କିସ ଗୀତ?
ସନ୍ଦେଶ।
ଗାଇଦେ ଟିକେ।
ଗାନା ଟିକେ।
କି ଗୀତ ଗାଇବୁ?
ସନ୍ଦେଶ ଆତେ।
ସେ କିସ ଗୀତ ତୁ ଗା।
ଏଇଟା ନା, ଏଇଟା ନା?
ହଁ, ଏଇଟା।
କେଟା?
ଗା ଟିକେ।
କେଟା ଗା।
ଆମର କହିହବନି।
କହିହବନି, ତୁ ନାଚିବୁ ଗୋଟେ ଗା।
କହ ଟିକେ, କହ।
ଗାଉନୁ।
ମୋ ପାଟିରେ ସେଟା ପଶୁନି।
ତା ପାଟିରେ ସେଟା ପଶୁନାହିଁ।
ଆରେ, संदेशे आती है, ଗା।
हमें तड़पाते, ଏଇଟା ନା?
घर कब आओगे, घर कब आओ।
ତ ସେ ଯାହା ବି ହଉ, ତ ସେ ପାଇଁ ତାର ଦରକାର ଫୌଜି ଡ୍ରେସ୍। ଆପଣମାନେ ଟିକେ ପଠେଇ ଦିଅନ୍ତୁ ଫୌଜି ଡ୍ରେସ୍। ସେ ଆଜି ସେ ପାଇଁ କେବଳ ଆସିଛି ତାର ଡ୍ରେସ୍ଟା ଦରକାର ବୋଲି।
ତିରଙ୍ଗା ଗୋଟେ ପେପରରେ ଲେଖା ହେଇଥିବ, ଚିଠି ନେଇ।
ହଉ, କେବେ ତୁମ ଫଙ୍କସନ୍ଟା ଅଛି ଟିକେ କହିଲେ ସବୁ ଆସିବେ ତମ ସ୍କୁଲ।
23/12/2025 ଲେଖ।
ଲେଖ ଦିନ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନହଟ, ବାଗଦେବ ବିହାର, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ହଉ, ସ୍ଥାନ ଜାଣିଲେ, ଡେଟ୍ ବି ଜାଣିଲେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
ଦିବ୍ୟ ପ୍ରସାଦର ନୃତ୍ୟକୁ ନୃତ୍ୟ।
ନାଚକୁ ଏନ୍ଜୟ।
ଆଉ ନାଟକର ବି ମତେ ସରୋଜ ଗୁରୁଜୀ ପୁରେଇ ଦେଇଛନ୍ତି।
ଶିଶୁ ମନ୍ଦିର ପଣ୍ଡିତ ନାଚ କହିଦଉଛୁ, ନୃତ୍ୟ ନ କହିକି ନାଚ କହିଦଉଛୁ।
ସରୋଜ ଗୁରୁଜୀ ମତେ ନାଟକର ନେଇଛନ୍ତି। ନାଟକର ନାଁ ହଉଛି ଭୁଲ କାହାର।
ଭୁଲ କାହାର।
ତୁ ନାଟକ କରିବୁ ନା ଆରଥର କରିବୁ ଗୋଟେ ଟିକେ?
ନା ନା, ସେଟା ଏଥର ହଉଛି, ଏଥର ଫାଷ୍ଟ ମତେ କହିଲେ ସରପଞ୍ଚ ହବୁ ଗାଁର, ହେଲା।
ହଉ।
ଦେଇକି ସରପଞ୍ଚରେ ମାନେ ଏଇ ଦୁଇଟା ପେଜ ପୁରା ଡାଇଲଗ ଖାଲି।
ତୁ ସରପଞ୍ଚ।
ତ ବଢ଼ିଆ, ତ ବଢ଼ିଆ କରିଥାନ୍ତୁ, ସରପଞ୍ଚ ବଢ଼ିଆ କରିଥାନ୍ତୁ।
କରିଥାନ୍ତି ସରପଞ୍ଚ, ତାପରେ କଟାଗଲା, ସରପଞ୍ଚ କେହି ହେଲେନି। ତାପରେ ଆମେ ଯୋଉ ଶବ ଟେକିବା ହେଲା, ଗୋଟେ କୁଟାର ଗୋଟେ
ଦିଦି ଆରଥର ଯେ ଆରଥର କରିଥିଲା ରୋଲ୍, ଜାଣିପାରିଲିନି ତତେ।
ଟିକେ ଯାଇକି ନାଚୁ କାହିଁକି ଷ୍ଟେଜ ଉପରେ ଯିବୁ ପୁରା।
ଏଥର ଏଥର ଆମେ ଶବ ଟେକିବା, ଶବ। ଆଉ
ହଉ, ସେ ଯାହା ବି ହଉ, ମୋ ଚଷମାଟା କେମିତି ଲାଗୁଛି ଟିକେ କହିବେ।
ଚଷମା ଆଣିଛୁ ଗୋଟେ ଷ୍ଟାଇଲ ଦେଖୁଛୁ ନା ଛୁଆ।
ମୋର ଗୋଟେ ଧଳା
ସାହିତ୍ୟ ଛୁଆ ତା ପାଇଁ ଗୋଟେ ସାହିତ୍ୟ ଦିଦି ହେଇଯିବ, ଗୀତ ଗାଇ ଗାଇ ଦେଇଥିବ ସାହିତ୍ୟ ଦିଦି।
ତ ଆମେ ଏବେ ଶୀତ ରାତିରେ, କାଲିକି ତ ମାନେ ବୁଧବାର ଅଛି, ଆଜି ମଙ୍ଗଳବାର, କାଲିକି ସବୁ ମାନେ ବାହାରିବ କାମ କରିକି ସବୁ ବୋଲି ଆଜି ଟିକେ ଖାଇ
ସେଇ ପାଇଁ ତ ଆଜି ତତେ ପୁରୀ କରିକି ଦେଇଛି ଖାଇବା ପାଇଁ।
ସେଇ ପାଇଁ ଆଜି ପୁରା ଗରମା ଗରମ ପୁରୀ ଆଉ ଡାଲମା ପେଟେ ଖାଇ ଦେଇଛୁ ଆମେ, ମାନେ ମୁଁ ଖାଇ ଦେଇଛି, ଏମାନେ କେହି ଖାଇନାହାନ୍ତି।
କାରଣ ମୁଁ ଜାଣିଥିଲି ତୁ ଖାଇବା ଲୋଭିଟା, ସେ ପାଇଁ ତୋ ପାଇଁ ବନା ତୋ ପାଇଁ, ବୁଝିପାରୁଛୁ
ତ କାଲି
କହିଦେ କହିଦେ 17 Pro Max।
ନା? ସେଇଟାରେ କହିବୁ କି
ଆଉ ଏବେ ଆମର ଆପଣମାନେ ଆଗକୁ ଜମା ଭିଡ଼ିଓ ଅଧାରୁ ଯିବେନି। ଏବେ ଆମର ବନାଯିବ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଆମରି ଘରେ।
Manufacturing ହବ।
ମ୍ୟାନୁଫ୍ୟାକ୍ଚରିଂ ଏଇଠି ହେବ। ତ ଆପଣମାନେ ଷ୍ଟେ ଟ୍ୟୁନ୍, କେମିତି ବନାଉଛି ବି ମୁଁ ପୁରା ଡିଟେଲ୍ ଦେଖେଇବି ହେଲା। ଆପଣ କୁଆଡ଼େ ପଇସା ଦେବା ଦରକାର ନାହିଁ, ଆମେ ଅଳ୍ପ ପଇସାରେ ବନେଇଦେବା। ଅର୍ଡ଼ର
ଫ୍ରିରେ ବି ଦେଇଦେବ।
ନା, ଫ୍ରିରେ ଦେବାନି, ଆମେ କଷ୍ଟ କରି ବନେଇବା।
1,00,095 ଆଇଫୋନ୍ 16 17 ପ୍ରୋ ମ୍ୟାକ୍ସ ଆମେ ଦବା 10 ଟଙ୍କା ନା 20 ଟଙ୍କା? ମୋର ଡେଲି 10 ଟଙ୍କା 20 ଟଙ୍କା ହେଲେ ମୋର ମାସକୁ ଲକ୍ଷେ ଟଙ୍କା ହେଇଗଲେ ମୋର।
ନା, 10 ଟଙ୍କା। ଡେଲି 10 ଟଙ୍କାରେ ମାସକୁ ଲକ୍ଷେ ହେଇଯିବ।
ନା, ଡେଲି 10 ଟଙ୍କା, ମାସକୁ 30 ଟଙ୍କା। ଗୁନ୍ଦୁ 0 0 0 0 0 0 30 0 ହେଲା, 1 0 0 1 3 3 30।
ହଉ।
30 ଟଙ୍କା।
ଡେଲି 10
30,000 ଟଙ୍କା।
ଡେଲି ଡେଲି 10 ଟଙ୍କା ହେନେ ତୋର ମାସକୁ କେତେ କହ?
3000।
3000।
30 ଇଣ୍ଟୁ
କି କହିଲା 3000? ମୁଁ ଗୋଟା ଦେଖିବା, ତୁ କହିଲା 3000।
300।
ଏଇ କହିଥିଲା 3000।
ଆଇଲା ବେ।
କହିଲି ତୁ କହିପାରୁଛୁ କି ନାହିଁ ଦେଖିବା।
ହଁ।
ଭୁଲ କହିଲୁ।
ଟାଙ୍କିଆ।
ତୁ ତ ଭୁଲ କହିଲୁ।
ଏ ମିଛ କଥା, ମିଛ କଥା।
ମିଛ କଥା।
ହଉ, ଠିକଟା କହ।
ହଉ।
ଠିକ କହ।
ଚାଲୁନ, କେତେବେଳେ ଆମର ବନେଇବା ଆଇଫୋନ୍, କେତେବେଳେ ବନେଇବା?
ମୁଁ ଏବେ ପଢୁଛୁ, କେତେଟା ହେଲା ଟାଇମ୍?
ପଢୁଛୁ ମାନେ ଖାଲି କିଛି ପାଠ ପଢା ହେଇନାହିଁ, ଖାଲି ପଢୁଛୁ ଖାଲି।
7ଟା 52 ହେଲା, ମୁଁ 8ଟା 10। ଯେତେ ଶୀଘ୍ର ମୁଁ ପାଠ ସାରିବି ସେତେ ଶୀଘ୍ର ଉଠିବି।
ହଉ।
ଟିକେ ଭାଇଙ୍କୁ ଟିକେ କରିଦେବା ଭିଡ଼ିଓ କଲ୍।
ହଉ, ପାଠଟା ସେ ଯେ ପଢି ଦଉନ୍ତି ଦିବ୍ୟପ୍ରସାଦ ଭାଇ। ପାଠ ପଢ
ନା କଣ ଛୁଆ?
ହଁ।
ଦିବ୍ୟପ୍ରସାଦ କହିଲା ମୁଁ ଟୋଢ଼ ଅଛୁ, କାହିଁକିନା ଆମେ ବଡ଼ ଛୁଆକୁ ବଡ଼ ଛୁଆ ଡାକୁ, ସାନ ଛୁଆକୁ ଆମର ସାନ ଛୁଆ। ତ ମହାପ୍ରସାଦ ଭାଇ ନାହାନ୍ତି, ସେଇପାଇଁ ମୋର ଟିକେ ମହାପ୍ରସାଦ ଭାରି ହେଉଛି, ମିସ୍ କରୁଛୁ ତାଙ୍କୁ ବି। ଆଉ ବ୍ଲଗ୍ ହେ ମମ୍ମି ବି ଆସିଗଲେ। ମମ୍ମି କମ୍ ଆସ।
ଏଇ ଆସିଲେଣି।
ହେ ମହାପ୍ରସାଦ ଭାଇ ଆସିଗଲେ ଆମର।
What happened? କ'ଣ ଖାଲି ଇଂଲିଶ କହୁଛ ତମେ? ତମେ କ'ଣ ଖାଲି ଇଂଲିଶ କହୁଛ?
और भैया, कैसे हो? यो यो हनी सिंह।
ଛୁଆ, ରାଧେ ରାଧେ।
इसके हंस देखे तो। तो गाइज देखिए, अभी हमारा डिनर ख़त्म हो चुका है इन लोगों का। तो अभी हमारा आईफोन
ଏଇଭଳିଆ ବନା ହବ ନା?
ନା, ଏଇଟା ଦେ ଟିପ।
ଆଉ ଏଇଟା ତ
ଟିପୁନୁ।
କେଉଁ ଭଳିଆ ଆଇଫୋନ୍ ବନାଯିବ ଜାଣି ଡିସାଇଡ଼୍ କରିପାରୁନାହାନ୍ତି। କହିଲୁନି ଆଗ, ମୁଁ ଗୋଟେ ଆଇଫୋନ୍ ଅର୍ଡ଼ର କରିଦେଇଥାନ୍ତି।
ଆଉ ମୁଁ ସବୁ ପାର୍ଟ କିଣି ଆଣିଛି। ଆଲଫା ଦିଦି ମୁଁ ବସିକି ତିଆରି କରିବା ଏବେ ୟୁଟ୍ୟୁବରୁ ଗୋଟେ ଗୋଟେ ମାରିକି।
ଆରେ, ମୁଁ ଅର୍ଡ଼ର କରିଦେଇଥାନ୍ତି।
ଟାଇମ୍ ଅଛି, ଏବେ କରିଦେ।
ଟାଇମ୍ ଅଛି, ଏବେ କରିଦେ, କାଲି ସକାଳକୁ ଆସି ପହଞ୍ଚିବ।
କଣ କି ଆମ ଶ୍ୱଶୁର ଅଛି ନା କ'ଣ?
ବନେଇଛି କାଇଁ?
ଆଉ ସେଇଟା ତ ତୋତେ କହୁଛି ମୁଁ ଏଇଟା।
गाइस, ये जो आईफोन बनाने का प्रोसेस है ना, थोड़ा क्रिटिकल है।
ଏଇଟା କରିବ ନା କି ଏଇଟା?
तो हम क्या सोचते हैं, इसको यहीं पे स्थगित रख देते हैं।
ଏଇଟା ଦରକାର ମୋର।
ଏଇଟା ଦରକାର ତୋର?
ମଗେଇ ଦେଇ।
ଏଇଟା ତାର ଦରକାର, ଏନି ହାଉ ତାର ଦରକାର। ସେ ଜାଣେନି କେମିତି ତାର, କିନ୍ତୁ ତାର ଦରକାର। ତ ସାଙ୍ଗମାନେ, ଏବେ ଆମର ଆଇଫୋନ୍ ବନେଇବା ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ଆଇଫୋନ୍ର ପଛ ଭାଗ, ଏଇଟା ହେଉଛି ପଛ ଭାଗ। ଆଗ ଭାଗକୁ ପୁଣି ଚାଲିଛି, ବନେଇବା ଚାଲିଛି। ଦେନା, ସେ ଫୋନ୍ଟା ଦେନା।
ଇଏ ହେଉଛି ରିଅଲ।
କେତେ ସେଣ୍ଟିମିଟର ଦିଦି ତା ଲମ୍ବଟା, ଏଇ ଯେଉଁ ହାଇଟ୍ଟା କେତେ?
Samsung Galaxy S20।
ହଉ, ତା ଲେନ୍ଥଟା ନିଆହେଇଛି 16.5 ଆଉ ବ୍ରେଥଟା କେତେ ନିଆହେଇଛି?
8।
8 ସେଣ୍ଟିମିଟର।
7.5 ଥିଲା, କିନ୍ତୁ ମୁଁ ନେଇଛି 8।
ଆଚ୍ଛା ହଉ, ହାତ ଗୋଟେ ଧରିଲେ ଲାଗିବ ଯେମିତି ଗୋଟେ ଆଇଫୋନ୍ ଧରିଲା ବେଳକୁ ଲାଗେ। ସା ଦେଖିଆ, ଆଇଫୋନ୍ ଟ୍ୟୁନିଂ କେରଗୋ।
ହଁ, ଟୁନ୍ ଟୁନ୍ ଟୁନ୍। ଆଇଫୋନ୍ ଇଏ କରିପାରୁନାହିଁ ଆଉ ତୁ। ଛୁଆ, ମୋର ମୋବାଇଲ ଷ୍ଟାଣ୍ଡ ଅର୍ଡ଼ର କରିଦେବୁ ତ।
ବାହାରିନି ଗୀତ।
ହେଇ କହୁଛୁ ଚପ୍, ଆଉ ଆଉ ତାର ବନାନି, ଆଉ ତାର ବନାନି।
ପାଗଳା ନା ଆଉ କିଏ ଏବେ?
ଦେଖା ଦେଖା, ତୁ ପାଗଳା ନା ଆଉ କିଏ ଏବେ କହୁଛି ସିଏ।
ଆହାରିର ଆଉ ଗୋଟେ କାର୍ଡ ତା ଉପରେ ଛିପକେଇବୁ।
ଆଉ ଆଇଫୋନ୍ ବନା ସରିଲା ପରେ ଦେଖିବା ଆମର ଆଇଫୋନ୍ କେମିତି ହେଲା। ତ ଆଜି ଆଉ ଏତିକର ଷ୍ଟପ୍, ଏଥର ଶୋଇପଡ଼ିବା ଚାଲ।
ରାଧେ ରାଧେ ସନ୍ଦିଦି।
ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ମୁଁ ଲାଗି ପଡ଼ିଛି। ଯେତେ ଜଲ୍ଦି ଉଠିଛି, ମୁଁ କହିଲି ଆଗେ ସକାଳୁ ସକାଳୁ ଲିପି ଦେଲେ, ଗେରୁଟା ଆଣିକି ଲିପି ଦେଉଛି, ଦେଲେ ଶୁଖିଲେ ଆମେ ଏଥର ଝୋଟି ବନାଯିବ। ତ ଖରା ବି ଠିକ୍ସେ କରୁନାହିଁ, ତ ସେପାଇଁ ସକାଳୁ ପୁରା ଲାଗିଛି ମୁଁ। ଏଗୁଡ଼ା ସବୁ ମୁଁ ଅଲରେଡ଼ି ଗେରୁ ଲିପି ସାରିଲିଣି। ଦିଦି ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି ଚାରିଆଡ଼େ। ଲିପା ଚାଲିବ, ସେଥିପାଇଁ ମୁଁ ଗୋବରଟା ଗୋଳଉଛି। ଆଉ ଦେଖ, ଯାହା ଗେରୁ ବସିଥିଲା ମୁଁ ଏ ଚୁଲିରେ ଆଉ ସେ ଚୁଲିରେ ଲିପି ଦେଇଛି।
ଜୟ ହୋ। ଫିଷ୍ଟ ହବ ଯୋଉ ଫିଷ୍ଟ ଯୋଉ ହବ ଗୋପାଳଜୀଙ୍କ ପାଇଁ, ଏଇ ଚୁଲିରେ ରୋଷେଇ କରିବା।
ଆମ ବଡ଼ ଚୁଲି ଦେଖା ହେଇ। ଓକେ, ସେଟା ଆମ ଧାନ ଉଷା ଚୁଲି ସେଟା। ଏଟା ହେଉଛି ଆମ ଘର ଚୁଲି। ଆଉ କାଲି ଆମର ଶେଷ ପାଳି ଗୁରୁବାର।
ମାଣବସା ଗୁରୁବାର, ସେଇ ପାଇଁ ଲକ୍ଷ୍ମୀ ଆସିବା ପାଇଁ ଆମ ଲକ୍ଷ୍ମୀ ସବୁ ପ୍ରିପାରେସନ୍ କରୁଛନ୍ତି। ଶାନ୍ତି, really you are a Lakshmi.
Lakshmi दो लक्ष्मी।
नहीं, आप ही हो।
आप क्यों नहीं हो भाई? पहले लक्ष्मी आई, फिर जाके तो मैं ना।
शांति दीदी, ये सब तो मैं नहीं कर पाऊंगी ना, आप कर लेते हो।
अरे, तुम जितना कर पाते हो, मैं कहाँ कर पाती हूँ? ଗୋଟେ କଏନ୍ର ଦି ପାର୍ଶ୍ୱ ପରା ଆମେ।
ଓକେ। ଦେଖନ୍ତୁ ସାନଦିଦି ଏବେ କେମିତିକା ସବୁ ଲିପୁଛନ୍ତି, ବଢ଼ିଆ ସୁନ୍ଦର। ସେ ଆକ୍ଚୁଆଲି ବହୁତ ବଢ଼ିଆ ଲିପେ। ମମି ବି କୁହନ୍ତି କି ସେ ବହୁତ ଭଲ ଲିପେ ବୋଲି। ଆଉ ସେ ଚୁଲି ଏପଟକୁ ଦେବୁନି କି, ଚୁଲିର ଏପଟ ସାଇଡ଼କୁ? ଜୟ ଜୟ ରାଧା ରମଣ ହରି ବୋ।
ଯେତେ ପର୍ଯ୍ୟନ୍ତ ଆମର ଗୋବରର ଲିପା ହେଇନି, ମାନେ ଆମର ତ ଲକ୍ଷ୍ମୀ ଆସିବେନି ଆଉ, ମାନେ ଆମର ଧାରଣା ସେଇଟା। ତ ଗୋବରର ଲିପି ଦେଲେ ଟିକେ ଶାନ୍ତି ଲାଗେ। ଆଉ ଗୋଟେ ଚୁଲିକୁ ଛିଟକିବ ବୋଲି ପହଁରାର, ସେ ପାଇଁ ଗୋଟେ ହାତରେ ଲିପି।
ଲକ୍ଷ୍ମୀ, ଲକ୍ଷ୍ମୀ ମଣି ଝିଅଟା ଆମର ଆଉ।
ହଁ ପରା।
ସାନଦିଦି, ପୁରା ଲକ୍ଷ୍ମୀ ତ କାଲି ଆମ ଘରକୁ ପଳେଇ ଆସିବେ ତାହେଲେ।
ଆଉ କାହା ଘରକୁ ଯିବେନି? ହଉ, ଆମର ହେଇକି ଟିକେ ଯିବେ ସମସ୍ତଙ୍କ ଘରକୁ ଆଉ ନାଇଁ।
ହଉ।
ତାପରେ ତ ଆମର ଝୋଟି କୁଇନ୍ ଝୋଟି ଆଙ୍କିବେ ଆଉ ସବୁ ଅନେଇକି ରହିଯିବେ ଆଉ।
ନା ନା।
ସେଟା ଆଉ ଗୋଟେ ବ୍ଲଗରେ ଦେଖାହବ।